ଖରାରେ ସିଝୁଛି ସାରା ଓଡ଼ିଶା। ତାତିରୁ ମିଳୁନି ତ୍ରାହି। ଅସ୍ତବ୍ୟସ୍ତ ହେବାରେ ଲାଗିଛି ଜନଜୀବନ। ଅସହ୍ୟ ଖରା ସାଙ୍ଗକୁ ଝାଞ୍ଜି ପବନରେ ସିଝୁଛି ସାରା ଓଡ଼ିଶା। ସକାଳ 10ଟା ବାଜିଲେ ଘରୁ ବାହାରିବାକୁ ଲୋକେ ଭୟ କରୁଛନ୍ତି। ଭୀଷଣ ତାତିରୁ ରକ୍ଷା ପାଇବା ପାଇଁ ଗଛର ସାହାରା ନେଉଛନ୍ତି ଲୋକେ। ତେବେ ଏହାରି ଭିତରେ ଯୋଡ଼ା ଅଞ୍ଚଳରେ ପ୍ରବଳ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ଦେଖିବାକୁ ମିଳିଛି। ରାସ୍ତାଘାଟ ସୁନସାନ ହୋଇପଡୁଥିବା ବେଳେ ତାପମାତ୍ରା ବୃଦ୍ଧି ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଲାଣି। ପ୍ରବଳ ଖରାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଜଳଛତ୍ରର ଆୟୋଜନ ମଧ୍ୟ କରାଯାଇଛି। ମାତ୍ର ଖଣି ଖାଦାନ ଅଞ୍ଚଳ ହୋଇଥିବାରୁ ଅସହ୍ୟ ହେବାରେ ଲାଗିଛି ତାତି।
ଆଗରୁ ଯେତିକି ଖରା ହେଉଥିଲା ଏତେ କଷ୍ଟ ଲାଗୁନଥିଲା। ତ ଏବେ ଆମେ କଲେଜରୁ ଆସୁଛୁ ଯାଉଛୁ ବେଳକୁ ବହୁତ ଖରା ହେଉଛି, ତ ଘରୁ ବି ବାହାରି ପାରୁନୁ ଆଉ କଲେଜରୁ ଆସିଲା ବେଳକୁ ବହୁତ କଷ୍ଟ ଲାଗୁଛି।
ଆଗରୁ ତ ଖରା ଏତେ ହେଉନଥିଲା, ଏବେ ତ ଖରା ଯେତିକି ବଢ଼ିଯାଇଛି ପ୍ରବଳ କଷ୍ଟ ହେଉଛି। ଯିବା ଆସିବାରେ ବହୁତ ହଇରାଣ ହେଉଛି। ରାସ୍ତାରେ କେଉଁ ଛାଇ ମୂଳେ ବସିବାକୁ ପଡ଼ୁଛି। ଏମିତି ଆସ୍ତେ ଆସ୍ତେ ଟାଇମ୍ ବି ମେକଅପ୍ କରି ହେଉନି, ଆସ୍ତେ ଆସ୍ତେ ଆସିକି ପହଞ୍ଚିବାକୁ ପଡ଼ୁଛି।
ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଏବେ ଲସି, ତରଭୁଜ ଦୋକାନରେ ଗହଳି ଜମାଉଛନ୍ତି। ଖଣି ଖାଦାନର ଯୋଗୁଁ ଗରମର ପ୍ରଭାବ ବଢ଼ିବାରେ ଲାଗିଛି। ତାପମାତ୍ରାର ଏତେ ପ୍ରଭାବକୁ ଏଡ଼ାଇବାକୁ ପାଣିପାଗ ପକ୍ଷରୁ ଆକଳନ କରାଯାଇଥିବା ବର୍ଷାକୁ ଅନାଇ ବସିଛନ୍ତି ଲୋକେ।
ଗାଡ଼ି ଚଲାଇବା ପାଇଁ ବହୁତ ଅସୁବିଧା ହେଉଛି ଆଉ ଗରମରେ ଲୋକ ବି ହେଉନାହାନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ କଷ୍ଟ ହେଉଛି। ଏତେ ଖରା ବଢ଼ିଯାଇଛି 2-3 ଦିନ, 2-3 ଦିନ ଭିତରୁ ମାନେ ବହୁତ କଷ୍ଟ ହେଉଛି ଗାଡ଼ି ଚଲାଇବା ପାଇଁ। ମାନେ ଏତେ ଖରା ହେଉଛି, ଏତେ ଗରମ ଲାଗୁଛି କି ମାନେ ସମ୍ଭାଳି ହେଉନି। ବର୍ଷା ଫର୍ଷା ବି ହେଉନି, ବହୁତ ପ୍ରବଳ ଗରମ ଲାଗୁଛି। ଆମର ତ ଯୋଡ଼ା, ବଡ଼ବିଲ, ରାଉରକେଲା ତକ ମାନେ ବହୁତ ଗରମ ହେଉଛି, ମାନେ ବହୁତ ମୁସ୍କିଲ ହେଇଯାଉଛି ଗାଡ଼ି ଚଲାଇବା ପାଇଁ।
ब्लास्टिंग का काम करते हैं यहाँ और धूप भी बहुत है, 40 डिग्री ज़्यादा टेम्परेचर है यहाँ पे। डेली आते हैं पैदल, जाते भी पैदल है। और क्या बोलता है, ब्लास्टिंग में भी तो जानते करते हैं, धूप ज़्यादा, छाँव मिलता है कुछ ना कुछ मिलता है। पानी अपना लेके जाते हैं, अपना पीते खाते जो भी है। बहुत टेम्परेचर है, कैसे काम किया जाएगा।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କିମ୍ବା ତାଙ୍କର ନିୟମ ଅନୁସାରେ ଆମେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଛକରେ, ବସ୍ ଷ୍ଟାଣ୍ଡରେ, ଯେଉଁଠି ଜନ ବିଶେଷ ବସା ଉଠା କରୁଛନ୍ତି, ସେଇ ଜାଗାରେ ଜଳଛତ୍ର ଖୋଲି ଦିଆହେଇଛି। ସେଥିରେ ଜଣେ ଜଣେ ଲୋକଙ୍କୁ ରଖାହେଇଛି। ପାଣି ସରିଗଲେ ପୁଣି ନୂଆ ପାଣି ଆଣିକରି ସେଠି ଲୋକଙ୍କୁ ବାଣ୍ଟୁଛନ୍ତି ପାଣି।
ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଧାରଣ ଜନଜୀବନକୁ କଲବଲ କରିଦେଉଛି। ଘରୁ ବାହାରିବା କଷ୍ଟକର ହୋଇପଡ଼ିଥିବା ବେଳେ ଅସହ୍ୟ ଖରା ଏବେ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ।